ପରିଚୟ ବାହିନୀ ଅରୁଣଙ୍କୁ ପରିଚୟ ପ୍ରଦାନ କରି ଚର୍ଚ୍ଚାରେ ଜନମଙ୍ଗଳ ସଂଗଠନ। ଗତକାଲି 12 ଘଟିକା ସମୟରେ ସଞ୍ଜୀବନୀ ବୃଦ୍ଧାଶ୍ରମ ବାଲିଅନ୍ତା ଭୁବନେଶ୍ୱର ପ୍ରତିଷ୍ଠାନ ତଥା ସଭାପତି ଲିକୁନ ମହାନ୍ତିଙ୍କର ଅନୁମତି ପ୍ରାପ୍ତିରେ ଅସହାୟ ଅନାଥ ନାୟକ ପିତା ମାତା ନାୟକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତା ଭାରପ୍ରାପ୍ତ ଅଧିକାରୀ ତଥା ଜନମଙ୍ଗଳ ସଂଗଠନର ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା, ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଉତ୍ତମ ପରିବେଶ ଆବଶ୍ୟକତା ଉପଲବ୍ଧି କରି ବାଲିଅନ୍ତା ଭୁବନେଶ୍ୱର ସ୍ଥିତ ସଞ୍ଜୀବନୀ ବୃଦ୍ଧାଶ୍ରମରେ ଆଶ୍ରୟ ଥଇଥାନ ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ଆଗେଇ ପରିବାର ପଦ୍ଧତି ଜନମଙ୍ଗଳ ସଂଗଠନ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟସେବା ଜନତା ଦ୍ୱାରା ଅସହାୟ ଅରୁଣଙ୍କୁ ଦେୟମୁକ୍ତ ସେବା ପ୍ରଦାନ ଦୁର୍ବଳତା ସଞ୍ଜୀବନୀ ବୃଦ୍ଧାଶ୍ରମକୁ ନିଆଯାଇ ଆଶ୍ରମରେ ଥଇଥାନ କରାଯାଇଥିଲା। ସେଠାରେ ଆଶ୍ରମର ପ୍ରତିଷ୍ଠାତା ତଥା ସଭାପତି ଲିଙ୍କନ ମହାନ୍ତି ଅରୁଣ ନାୟକଙ୍କୁ ସାଦ ଗ୍ରହଣ କରିଥିଲେ। ସଭାପତି ବିଭୁ ପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ଭାରତ ମହାରଣା, ସେବକ ଅନିଲ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ମାନବବାଦୀ ସେବା କାର୍ଯ୍ୟ ସୂଚନା ରୂପେ ସାମ୍ବାଦିକ ବୋଲି ଆଞ୍ଚଳିକ ସ୍ୱାସ୍ଥ୍ୟରେ ଏକଶ୍ରୁତ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି ସଂଗଠନ ଦ୍ୱାରା ଆରମ୍ଭ ହୋଇଥିବା ଅରୁଣ ବଞ୍ଚାଅ ଅଭିଯାନରେ ଶେଷ ସୋପାନରେ ଉପନୀତ ହୋଇଥିଲା। ପୂର୍ବରୁ ପରିଚୟ ବାହିନୀ ଅରୁଣ ନାୟକ ପ୍ରମାଣପତ୍ରରେ ଆଧାର କାର୍ଡ ସହ ବ୍ୟାଙ୍କ ପାସବୁକ୍ ପ୍ରମାଣପତ୍ର ସହ ଭତ୍ତା ଆବେଦନର ପରିବେଶ ସଞ୍ଜୀବନୀ ବୃଦ୍ଧାଶ୍ରମ ଆଶ୍ରମରେ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।